କୋଲକାତାରେ ଆୟୋଜିତ ହୋଇଛି ଜଗନ୍ନାଥ ହିଁ ପ୍ରକୃତ ଅସ୍ମିତା ଶୀର୍ଷକ ସମ୍ମିଳନୀ। ଉତ୍କଳ ସାଂସ୍କୃତିକ ସଂଗଠନ ଦ୍ୱାରା ଆୟୋଜିତ ଓଡ଼ିଶା ଉତ୍ସବରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜଗନ୍ନାଥ ସେବା ସମିତି ଓ ଉତ୍କଳ ସାଂସ୍କୃତିକ ସଂସ୍ଥା ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଲକ୍ଷ୍ମୀନାରାୟଣ ମଲ୍ଲିକ, ସାହିତ୍ୟିକ ରାମକୁମାର ମୁଖୋପାଧ୍ୟାୟ, ଭାରତୀୟ ଭାଷା ପରିଷଦ ନିର୍ଦ୍ଦେଶକ ଡକ୍ଟର ଶମ୍ଭୁନାଥ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମିଶ୍ର, ସାହିତ୍ୟିକ ଅସିତ ମହାନ୍ତି, ରେଣୁକା ରଥ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ଚନ୍ଦ୍ରଶେଖର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ, ଓଡ଼ିଆ ଜାତିର କଥା, ବ୍ୟଥା, ସୁଖ, ଦୁଃଖ, ଜନ୍ମ ଓ ମୃତ୍ୟୁରେ ସେ ବିରାଜମାନ ବୋଲି ଆଲୋଚକମାନେ ମତ ରଖିଥିଲେ।
ଶ୍ରୀ ଜଗନ୍ନାଥଙ୍କର ସହିତ ଓଡ଼ିଆ ଅସ୍ମିତା କେମିତି କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ସମ୍ପର୍କରେ ଆଲୋଚନା ହେଉଛି। ସେହି ଆଲୋଚନାରେ ଜଗନ୍ନାଥଙ୍କର ଉପରେ ଓଡ଼ିଆ ଅସ୍ମିତା କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି, ଯାହାକୁ ନେଇ ଆମେ ଓଡ଼ିଆ ହିସାବରେ ଗର୍ବ କରିପାରିବା ଏବଂ ଅନ୍ୟାନ୍ୟ ଅସ୍ମିତା ଠାରୁ ଓଡ଼ିଆ କେମିତି ସ୍ୱତନ୍ତ୍ର, ସେ ସମ୍ପର୍କରେ ଆଲୋଚନା କରୁଛୁ।
मुझे यहाँ आकर बहुत अच्छा लग रहा है, क्योंकि भगवान जगन्नाथ पूरे विश्व के लिए हैं और इनका मुख्य संदेश है दुनिया में, भारत में और भारत के हर प्रांत में भाईचारा फैले। जगन्नाथ जो हैं वो बलराम, सुभद्रा के साथ हैं, भाई बहन, दो भाई और एक बहन। ये प्रेम का एक संबंध है और ये प्रेम का संबंध पूरे संसार में, पूरी दुनिया में फैले, यही मेरी कामना है।
I'm so happy that such a big festival is being organized in Kolkata and people from different parts of the state as well as from Odisha have arrived here. I attended a number of programs organized by this organization. A magazine is also published, and here, because in Kolkata, in West Bengal, the Jagannath cult is so strong and we have a very strong and powerful relationship with Odisha.